2 ଦଶନ୍ଧି ପରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ 24 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି, 27 କିଲୋ ସୁନା ସହ 1116 କିଲୋ ରୂପା ଅଳଙ୍କାର ଆଜି ତାମିଲନାଡୁ ସରକାରଙ୍କୁ ବାଙ୍ଗାଲୁରୁର ଏକ ସ୍ୱତନ୍ତ୍ର ଅଦାଲତ ହସ୍ତାନ୍ତର କରିଛି। ଜୟଲଳିତାଙ୍କ ଜବତ ସମ୍ପତ୍ତିକୁ ତାମିଲନାଡୁ ସରକାରଙ୍କୁ ଫେରସ୍ତ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ମୂଲ୍ୟବାନ ସାମଗ୍ରୀ ଥିବା ଛଅଟି ସିଲ୍ ବାକ୍ସକୁ ଏସ୍କର୍ଟ କରିବା ପାଇଁ ଏକ ସଶସ୍ତ୍ର ପୋଲିସ କଣ୍ଟିଜେଣ୍ଟ ଦିଆଯାଇଥିଲା। ଏସ୍ପି ମାନ୍ୟତାପ୍ରାପ୍ତ ଅଧିକାରୀଙ୍କ ନେତୃତ୍ୱରେ ଏହି କନଭେନରେ ଛଅଟି ଗାଡ଼ିରେ 40 ଜଣ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ସୁନା ଅଳଙ୍କାର ମଧ୍ୟରେ ଏକ ସୁନାର କୋଟିଂ ଥିବା ଖଣ୍ଡା, ମୁକୁଟ, ଥାଳି, ଅଣ୍ଟାବିଛା ଏବଂ ଜୟଲଳିତାଙ୍କ ସଦୃଶ ଏକ ପ୍ରତିମୂର୍ତ୍ତି, ସୁନା ଘଣ୍ଟା, ସୁନା କଲମ, କଙ୍କଣ ଏବଂ କାନଫୁଲ ରହିଛି। କେତେ ଖଣ୍ଡ ହୀରା ସହ ଏହା ମଧ୍ୟ ସଜାଯାଇଥିବାର ଦେଖିବାକୁ ମିଳିଛି। ଚେନ୍ନାଇରେ ଥିବା ଜୟଲଳିତାଙ୍କର ପୋସ୍ ଗାର୍ଡେନ ବାସଭବନରୁ ରୂପା ପ୍ରବନ୍ଧ ଏବଂ ଜମି ଦଲିଲ ସହ ଏହି ଜିନିଷଗୁଡ଼ିକର ଜବତ କରାଯାଇ 2004 ମସିହାରେ ବେଙ୍ଗାଲୁରୁକୁ ଅଣାଯାଇଥିଲା। ଏହାପରେ ଜୟଲଳିତା ଏବଂ ତାଙ୍କ ସହଯୋଗୀ ଶଶିକଳା ନଟରାଜନ, ଭି.ଏନ୍. ସୁଧାକରନ ଏବଂ ଜେ ଇଲାଭାରସୀଙ୍କ ବିରୁଦ୍ଧରେ ଅସଙ୍ଗତ ସମ୍ପତ୍ତି ମାମଲାର ଶୁଣାଣି କରିବା ପାଇଁ ବେଙ୍ଗାଲୁରୁରେ ଏକ ସ୍ୱତନ୍ତ୍ର କୋର୍ଟ ବି ଗଠନ କରାଯାଇଥିଲା। 2014ରେ ସ୍ୱତନ୍ତ୍ର ଜଜ୍ ଜନ୍ ମାଇକେଲ ଡି କାହ୍ନା ଚାରି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ 4 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଜୟଲଳିତାଙ୍କୁ 100 କୋଟି ଟଙ୍କା ଜରିମାନା ହୋଇଥିବା ବେଳେ ଅନ୍ୟମାନେ ପ୍ରତ୍ୟେକଙ୍କୁ 10 କୋଟି ଟଙ୍କା ଲେଖାଏଁ ଜରିମାନା ହୋଇଥିଲା। ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର କିରଣ ଏସ୍ ଜାଭାଲି ଶନିବାର କହିଛନ୍ତି ଯେ ତାମିଲନାଡୁ ସରକାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏହି ସୁନାକୁ ଜମା କରିପାରିବେ କିମ୍ବା ମୂଲ୍ୟାଙ୍କନ ପରେ ଏହାକୁ ନିଲାମ କରିପାରିବେ। ଏହି କେସ୍ ଟ୍ରାଏଲ୍ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ଶଶିକଳାଙ୍କ ଜରିମାନାରୁ ଭରଣ କରାଯିବ ଏବଂ ଅବଶିଷ୍ଟ ଅର୍ଥ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଯେତେବେଳେ ଇଏ ଏତେ ସମ୍ପତ୍ତି, ଚଳନ ସମ୍ପତ୍ତି, ପାଖାପାଖି 24 କୋଟି ଟଙ୍କାର ସମ୍ପତ୍ତି, 27 କିଲୋ ସୁନା ରହିଛି, 1116 କିଲୋର ରୂପା ଅଳଙ୍କାର ରହିଛି, ତା ଭିତରେ କେତେକ ହୀରା ଅଳଙ୍କାର ମଧ୍ୟ ରହିଛି, ୟାକୁ ବେଙ୍ଗଲୁରୁ ଏକ ସ୍ୱତନ୍ତ୍ର କୋର୍ଟ ତାମିଲନାଡୁ ସରକାରକୁ ହସ୍ତାନ୍ତର କରିଛନ୍ତି। ଇଏ ତମାମ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଥିରେ ଲିଗାଲ ଜିନିଷ ଗୋଟେ ଅଛି ଆଉ ଗୋଟେ ସୋସିଆଲ ମାନେ ଆସ୍ପେକ୍ଟ ଅଛି। ଲିଗାଲ ଆସ୍ପେକ୍ଟ ଏଇଥିପାଇଁ ଯିଏ କ୍ଲେମାଣ୍ଟ ଜଣଙ୍କର, ଜଣେ ପରିବାରର ତାଙ୍କ ସ୍ପାଉଜେସ୍ କିଏ ଥିବ, ଭାଇ, ବନ୍ଧୁ, କୁଟୁମ୍ବ ଯିଏ ଥିବ, ଯଦି କ୍ଲେମ କରିବେ ତାହେଲେ କୋର୍ଟ ସେଇଟା ବିଚାର କରିବେ ପ୍ରକୃତରେ ଲିଗାଲ ହେଲେ ସେ କାହାକୁ ଦେଇଥିଲେ ବା କିଏ ତାର ହକଦାର ବା ଅଧିକାର ଲିଗାଲି। ଦ୍ୱିତୀୟ ହଉଛି ସୋସିଆଲ ଆସ୍ପେକ୍ଟ ଦେଖିଲେ ଆପଣ ଦେଖିବେ ଏଥିରେ କଣ ଯେ ସରକାର ମାନେ ଜଣଙ୍କର ସମ୍ପତ୍ତି ସେଇଟା ପବ୍ଲିକ ପ୍ରପର୍ଟି ହୁଏ। ସେ ଚିଫ ମିନିଷ୍ଟର ଥିଲେ, ଗୋଟେ ସେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରିଥିଲେ, ତେଣୁ କୋର୍ଟ ସେଇ ଦୃଷ୍ଟିରୁ ବିଚାର କରିଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଯେହେତୁ ଏଇଟା ପବ୍ଲିକ ତାଙ୍କ ନାଁରେ କେସ୍ କଣ୍ଟିନ୍ୟୁ ହଉଥିଲା, ତାଙ୍କର ଯୋଉ ଆସେଟ ମାନେ ହିସାବ ବହିର୍ଭୂତ ସମ୍ପତ୍ତି ବା ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଏସବୁ କେସ୍ ଚାଲିଥିଲା, ଅଲରେଡି ସେ ଜେଲ ଯାଇଥିଲେ। ତେଣୁ ଏ ସବୁ କଥାକୁ ବିଚାର କରିକିରି କୋର୍ଟ ମଧ୍ୟ ଷ୍ଟେଟକୁ ବା ରାଷ୍ଟ୍ରକୁ ବା ସରକାରଙ୍କୁ ହସ୍ତାନ୍ତର କରିବା
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ପବ୍ଲିକ ପ୍ରସିକ୍ୟୁଟର ଯାହା କହୁଥିଲେ ଯେ ଇଏ ସୁନାକୁ ସରକାର ଚାହିଁଲେ, ତାମିଲନାଡୁ ସରକାର ଚାହିଁଲେ ଆରବିଆଇରେ ୟାକୁ ଜମା କରିପାରିବେ, ଡିପୋଜିଟ୍ କରିପାରିବେ, ବା ଇଏ ସୁନାକୁ ବା ଇଏ ରୂପା ଗହଣାକୁ ଆକୁ ନିଲାମ କରିପାରିବେ। ଏବଂ ଯେଉଁ କଥା କୁହାଯାଇଛି, ଇଏ ଟ୍ରାଏଲ୍ ପାଇଁ ଯେତିକି ସମୟରେ ଯେତିକି ଅର୍ଥ ଖର୍ଚ୍ଚ ହେଇଛି, ଶଶିକଳାଙ୍କର ଯେଉଁ ଜରିମାନା ରହିଛି ତା ଦେହରୁ ଭରଣ କରାଯିବ ଏବଂ ଯାହା ଅର୍ଥ ବଳିବ ତାକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।